Hello friends, welcome to my channel. ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ପିତାଗମା ଶାଗ। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ ଏ ଶାଗ ବିଷୟରେ। ଏଇଟା ବାଡ଼ି ଘରେ ପ୍ରାୟ ସମସ୍ତଙ୍କ ଘରେ ମିଳେ ଆଉ ବହୁତ ଲୋକମାନେ ଅଦରକାରୀ ଭାବିକି ୟାର ୟୁଜ୍ କରନ୍ତିନି। ତ ଏଇଟା କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ, ତାଙ୍କ ଦେହ ପାଇଁ ବହୁତ ଭଲ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଯେ ପିତାଗମା ଶାଗ ରେସିପିଟା କେମିତି ହୁଏ ଆଉ ଏଇଟା ଖାଇବାକୁ ଟିକେ ପିତା ଲାଗିଲେ ବି ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ତ ଆସନ୍ତୁ ଦେଖିବା ଏଇ ଶାଗରେ ଆମେ କେମିତି ରେସିପିଟା ତିଆରି କରୁଛନ୍ତି। ଆପଣମାନେ ବି ଘରେ ତିଆରି କରିବେ, ଏଇଟା ବହୁତ ଟେଷ୍ଟି ବି ଲାଗିବ। ଆସନ୍ତୁ ଦେଖନ୍ତୁ, ଆମେ ଏତିକି ଶାଗ ବାଛି ସାରିଲୁଣି। ତ ଆପଣମାନେ ଏମିତି ବାଛିବେ, ଗୋଟେ ଗୋଟେ ଡାଳରୁ ସେ ପତ୍ର ଗୁଡ଼ା ଛିଡ଼େଇ ଛିଡ଼େଇ ବାଛିବେ। ଏକୁ ବାଛିବ ଟିକେ ସମୟ ଲାଗିବ। ଦେଖନ୍ତୁ, ଏମିତି ବାଛି ନେବେ। ଏତେ ଭଲସେ ଆମେ ବାଛି ଦେଇଛୁ। ତ ଆମେ ଶାଗକୁ ବାଛି ସାରିଲା ପରେ ତାକୁ ଆମେ ଏମିତି କାଟି ନେବା। ଆମେ ଧୋଇ ଦେଇକି ଏମିତି ଗୋଟେ ପାଛିଆକୁ ଛାଙ୍କି ଦେବା, ସେଥିରୁ ପାଣି ଗଡ଼ିଯିବ। ତ ଏବେ ଆମେ କଡ଼େଇରେ ତେଲ ଦେବା। ଗରମ ହେଇଗଲା ପରେ ଏଥିରେ ଆମେ ଫୁଟଣ ପକାଇବା। ସେଥିରେ ଆମେ ଜିରା ପକାଇବା। ତାପରେ ଶୁଖିଲା ଲଙ୍କା ଦୁଇଟା ଛିଣ୍ଡେଇ ପକାଇବା ସେଥିରେ। ତାପରେ ସେଥିରେ ଆମେ କଟା ପିଆଜ ଗୋଟେ ପକାଇବା। ତାପରେ ତାକୁ ଭଲସେ ଭାଜି ନେବା। ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଆଗରୁ ଛୋଟ ଛୋଟ ପିସ୍ ଆଳୁ କାଟିକି ରଖିଥିଲେ, ଆଳୁ ଆମେ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସେଥିରେ ଆମେ ହଳଦୀ ପକାଇବା। ତାପରେ ତାକୁ ଭଲସେ ଗୋଳେଇ ନେବା। ଆଳୁ ଭାଜି ହେଇଗଲା, ତ ସେଥିରେ ଆମେ ଯେଉଁ ଶାଗ ରଖିଥିଲେ ଧୋଇକି, ତାକୁ ଆମେ ପକାଇଦେବା। ଦେଖନ୍ତୁ, ତାପରେ ଆମେ ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ କି ସୁନ୍ଦର କଲର୍ ଦେଖାଯାଉଛି। ଆମେ ତାକୁ ଏମିତି କିଛି ସମୟ ଭାଜିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପିତାଗମା ଶାଗ ଭଜା। ଆପଣ ବି ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଟେଷ୍ଟ କରିକି ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।